ଅର୍ଚ୍ଚନା ନାଗ ମାମଲାରେ ଇଡି ଚାର୍ଜସିଟ୍ରେ ଆସିଲା ଚମକାଇ ଦେଲା ଭଳି ତଥ୍ୟ। ପ୍ରେମ ଜାଲରେ ଫସାଇ ଟଙ୍କା ଲୁଟ୍ର ମିଳିଛି ପ୍ରମାଣ। ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟରୁ ଇଡି 14,85,000 ଟଙ୍କା ଏବଂ ନାଗଫାଶରେ ଫସିଥିଲେ ନୟାଗଡ଼ର ଜଣେ ବ୍ୟବସାୟୀ ତଥା ରାଜନେତା। ଭଙ୍ଗା ପଲଙ୍କରେ ଶୋଉଛନ୍ତି ମହାପ୍ରଭୁ। ଭାଙ୍ଗି ଯାଇଛି ଗଜଦନ୍ତ ରତ୍ନ ପଲଙ୍କ, ଛାଡ଼ିଗଲାଣି ରୂପା ଚାଦର, ଘୋରି ହୋଇଗଲାଣି ଗଜଦନ୍ତ। ସମସ୍ତେ ଜାଣିଥିବା ସତ୍ତ୍ୱେ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ଆଣିଲେ ସେବାୟତ ପରିଚାଳନା କମିଟି ସଦସ୍ୟ। ବିଶ୍ୱକପ୍ ହକି ଫିଭର ବେଳେ ମୁକୁଳା ନାଳରେ ପଡ଼ିଗଲେ ବିଦେଶୀ ସାମ୍ବାଦିକ। ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ଡ୍ରେନ୍ ଭିତରକୁ ଖସି କୋରିଆ ଫଟୋଗ୍ରାଫର ଆହତ। ସ୍ଥାନୀୟ ଲୋକେ ଉଦ୍ଧାର କରି ନେଲେ ହସ୍ପିଟାଲ। ମାଗଣା ଚାଉଳରେ ଲାଗିବ କି ମୋଦିଙ୍କ ଫଟୋ? ଯୋଜନାର ନାଁ ବଦଳାଇଲା କେନ୍ଦ୍ର। ଏଣିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳିବ ସୁବିଧା। ପିଡିଏସ୍ ସାମଗ୍ରୀ ବଣ୍ଟନ ବେଳେ ଦିଆଯିବ ଅଲଗା ଅଲଗା ରସିଦ। ସମର୍ଥନ କଲେ ବିଜେପି ସାଂସଦ। ରାଜନୀତିର ଗନ୍ଧ ବାରିଲା ବିଜେଡି। କାଲିଠୁ ହକି ମହାକୁମ୍ଭ। ହକି ବିଶ୍ୱକପ୍ର କାଉଣ୍ଟଡାଉନ୍ ଆରମ୍ଭ। ପ୍ରଥମ ଦିନରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଦୁଇଟି ଲେଖାଏଁ ମ୍ୟାଚ୍। ସନ୍ଧ୍ୟାରେ ଭାରତକୁ ଭେଟିବ ସ୍ପେନ୍। ଖେଳ ନଥିବା ଦିନରେ ଓଲି ଲ୍ୟାଣ୍ଡ ବୁଲି ଦେଖିପାରିବେ ଦର୍ଶକ। ମନ୍ତ୍ରୀଙ୍କ ଆଗରେ ମୁହାଁମୁହିଁ ହେଲେ ବିଧାୟକ ଜିଲ୍ଲାପାଳ। ଜିଲ୍ଲା ପରିଷଦ ବୈଠକରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ମଧ୍ୟରେ କଥା କଟାକଟି। ପାଣ୍ଠି କାଟିବାକୁ ଜିଲ୍ଲାପାଳଙ୍କୁ କିଏ ଦେଲା କ୍ଷମତା, ପ୍ରଶ୍ନ କଲେ ସାଲୁଜା। ସୁରକ୍ଷା ବଳୟ ଭେଦ କରି ପ୍ରଧାନମନ୍ତ୍ରୀଙ୍କ ଅତି ନିକଟରେ ପହଞ୍ଚିଲେ ଯୁବକ। ଫୁଲମାଳ ଦେବାକୁ ଉଦ୍ୟମ। ହୁବଲିରେ ମୋଦିଙ୍କ ବିଶାଳ ରୋଡ୍ ଶୋ ବେଳେ ସାମ୍ନାକୁ ଆସିଲା ସୁରକ୍ଷାରେ ବଡ଼ ତ୍ରୁଟି। କର୍ଣ୍ଣାଟକରେ ଆୟୋଜିତ ଜାତୀୟ ଯୁବ ମହୋତ୍ସବର ଉଦ୍ଘାଟନ ପାଇଁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ।